ମତେ ଲାଗିଲା ସେ ୱାନ୍ ଇୟର କମ୍ପ୍ଲିଟ ହେଇସାରିଲାଣି।
ନାଇଁ, ଆମେ ମାସିକିଆ ଆନିଭର୍ସରୀ।
ଏବେ କଣ ରାଗୁଥିଲ, ଏବେ କଣ କହିଲଣି ମୋ ଭାଇକୁ ଭଲ ଭଲ କହିଲଣି।
ସ୍ୱାମୀ ନା, ଇହ କାଳ ପରକାଳର ଦେବତା।
କୋଉ କାଳ? ଇହ କାଳ ମାନେ ମୁଁ ଏମିତି ସୋସିଆଲ ମିଡିଆ ଭଉଣୀ, ତମେ ଏମିତି ଇନଷ୍ଟାଗ୍ରାମ ଲଭ।
ପରକାଳର ଦେବତା। ଆଜିକା ଡେଟ୍ରେ ମୋ ସ୍ତ୍ରୀ ମତେ ସରି କହୁଛି ତ ସେଇଟା ମୋ ପାଇଁ ବହୁତ ଭାଗ୍ୟର କଥା।
ଆମେ ଯୋଉଟା
ସିଏ ବଡ ହେଇସାରନ୍ତୁ, ତାପରେ ଆଉ ଗୋଟେ ଛୁଆକୁ ସମ୍ଭାଳି ହବ।
ଚାଲ ତ ପଳେଇବା, ଚାଲ। ଏଇଠି କୋଚିଂ ପଚାରୁଛନ୍ତି।
ଭଳିଆ ଲୋକଟାକୁ ବାହାଲି, ମୋ ଜୀବନଟା ବର୍ବାଦ ହେଇଗଲା।
ତମକୁ ବାହାରି ତମ କଲେକ୍ଟର ହେଇଗଲି ନା।
ସୋସିଆଲ ମିଡିଆରେ ବଡ ବଡ ଫଟୋ, ବଡ ବଡ କଥା।
ଏ କହୁଥିଲା ସୋସିଆଲ ମିଡିଆ ଦେଖିବ ଆଉ।
ନିଜେ ଜାଣିନଥିବ, ଖାଲି ଦିନ ରାତି ସେଇ ଫୋନ ଟାକୁ କେଞ୍ଚା ଜାଣିଛି, ଆଉ କିଛି ଜଣା ନାହିଁ।
ଫୋନ ଏଠି ରହିଲା, ମୁଁ ମୋ ବାଟରେ ଯାଉଛି।
ଯାଅ।
A few moments later.
Gas ବି ଗୋଟେ ନାହିଁ, ଚୁଲି ଫୁଟି ଫୁଟି ଜୀବନ ପଳଉଛି।
ଶୁଣ, ମୁଁ ଆର ମାସରେ ଗ୍ୟାସ୍ ନେଇ ଆସିବି।
ବହୁତ ବଡ ବଡ କଥା କହୁଥିଲ, ବଡ ବଡ ଫଟୋ ଦେଖଉଥିଲ, ଆମ ଘର ଏତେ ବଡ, ଏଠିକି ଖାଇବାକୁ ନେବି, ସେଇଟା ଖାଇବାକୁ ଦେବି।
ଆଉ ମୁଁ କହିଥିଲି ଯେ ମୁଁ କରିବି, ଆସ୍ତେ ଆସ୍ତେ ସବୁ କରିବା ପାଇଁ ଚେଷ୍ଟା କରୁଛି।
କିଛି କରିବା ଦରକାର ନାହିଁ, ସେ ସବୁ ଜଣା ପଡିଗଲା ସତ କଥା। ଖାଲି ସୋସିଆଲ ମିଡିଆରେ ଏଡେ ଏଡେ ଫଟୋ ଛଡା ହେଇଛି, ଏତେ ସବୁ ଜିନିଷ ଛଡା ହେଇଛି, ହେଲେ ରିଏଲିଟି କିଛି ନାହିଁ।
ରାଜା ଭାଇ, ରାଜା ଭାଇ, ଭାଇଟା ତମ ଘର? ମୁଁ କେତେ ଖୋଜିକି ଆଇଲିଣି। ଭାଉଜ ନମସ୍କାର। ମତେ ଚିହ୍ନି ପାରିଲନି କି? କହିନ କି ଭାଉଜଙ୍କୁ?
ଇଏ।
ଆଉ କହୁନ କିଏ? ମୋ ଭଉଣୀ ଶୁଭଶ୍ରୀ ହେବି ମତେ।
ହଁ।
ମୁଁ ତ ଜାଣିନି।
ତମେ ଗୋଟେ
ତମେ ସମସ୍ତ ପିପିଟିକୁ ଚିହ୍ନିନ ତ, ସେଥିପାଇଁ ତାଙ୍କୁ ଚିହ୍ନିନ।
ପିଉସାଙ୍କ ମା ଭଉଣୀ ହେବି।
କଣ ପାଇଁ ଆସିଲେ?
ମତେ ଭାଇ କହିଲେ କି ଭାଉଜ ହେଲା ବଢିଆ ରୋଷେଇ କରୁଛି, ତୁ ଆସେ, ଚିକେନ ମାଟେ ହବ ଖାଇବୁ।
ଚିକେନ ହଉଛି?
ନା, ମୁଁ କହିଦେଇଥିଲି ଏମିତି।
ଓହୋ, ମୁଁ ଭାବିଲି ତମେ ଆଣିକି ଥୋଇଛ, ସେଥିପାଇଁ କହିଥିବ। ଆସିଛି ଚିକେନ, ଧୋଇଦେବି?
ନା।
ଭାଇ, କଣ ହେଇଛି କି?
ନାଇଁ, ସେ କିଛି ନାହିଁ, ଏମିତି ରେଗୁଲାର କଥା ଇଏ।
ରେଗୁଲାର ଭାବିଥିଲି ବାହାରିଲା ପରେ ତମେ ଟିକେ କଣ ଭଲ।
ଭଲ ଅଛୁ ବା, ଭଲ।
ଭାଉଜଙ୍କ ମୁହଁରୁ ତ କାହିଁକି ସେମିତି ଲାଗୁନି, କଣ କାନ୍ଦି ପକେଇଲି।
ଏଇଠି ଆଉ କିଛି ସମୟ ତମେ ରହିଲେ ତମେ ବି କାନ୍ଦି ପକେଇବ ଏ ଧୂଆଁରେ।
ତୁ ବସିବି କୋଉଠି?
ଆଉ ତମେ ରୁହ ଟିକେ, ମୁଁ ଚେୟାର ନେଇକି ଆସୁଛି। ଆରେ, ଏପଟକୁ ଆସୁନ ତମେ।
ଏମିତି କିଏ ହଉଛନ୍ତି?
ଆଚ୍ଛା, ତମେ ସତରେ ନିଜ ଭଉଣୀ ନା ସୋସିଆଲ ମିଡିଆରୁ ଭଉଣୀ?
ସତ କହିବି, ସୋସିଆଲ ମିଡିଆରୁ। ଚିଲ୍, ମୁଁ ସତରେ ମୁଁ ଦେଖାଉନି, ମୁଁ କେତେ ଭଲଟା କହିଲେ।
ନିଅ, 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 ବସ।
ମୁଁ ସତ କଥା କହିଦେଲି।
ବସ। ହଉ, ତମେ ବସ, ମୁଁ ଏଇଠି ବସୁଛି।
ବାହାଘରରୁ ତମର କେତେ ସମୟ ହେଇଗଲାଣି? କେତେ ବର୍ଷ ହେଇଗଲାଣି?
ସମୟ ତ ମୁଁ ଦେଖିନି, 9 ମାସ ଖଣ୍ଡେ ହେଇଗଲାଣି।
9 ମାସ। ଓ, ଏବେ ଯୋଉ ଆନିଭର୍ସରୀର ଗୋଟେ ମତେ ଲାଗିଲା ସେ ୱାନ୍ ଇୟର କମ୍ପ୍ଲିଟ ହେଇସାରିଲାଣି।
ନାଇଁ, ଆମେ ମାସିକିଆ ଆନିଭର୍ସରୀ କରୁ।
ମାସ ଏଇଠି ଗାଁରେ?
ହଁ, ଗାଁରେ ହଉ, ସହରରେ ହଉ।
ମତେ ମୁଁ ସବୁ କ୍ୟାଫେ ଫ୍ୟାଫେରେ ଦେଖିଛି ତମମାନଙ୍କ ଫଟୋ ହେରିକା ଥାଏ, ଏଇଠି କେମିତି?
ସେଠି ଥିଲାବେଳେ ସେଠି ଥାଉ, ଗାଁରେ।
ଦେଶ ଯାଇ ସେ ଫଳ ଖାଇ।
ଏବେ କଣ ରାଗୁଥିଲ, ଏବେ କଣ କହିଲଣି ମୋ ଭାଇକୁ ଭଲ ଭଲ କହିଲଣି।
ସ୍ୱାମୀ ନା, ଇହ କାଳ ପରକାଳର ଦେବତା।
କୋଉ କାଳ? ଇହ କାଳ
ପରକାଳର ଦେବତା।
ଓହୋ, ଇହ କାଳ ପରକାଳର ଦେବତା। ତମ ଜଣଙ୍କ ଲଭ ଷ୍ଟୋରି କେମିତି କଣ ଏଇଟା ଷ୍ଟାର୍ଟ ହେଲା?
ଯାତ୍ରାରୁ, ଇନଷ୍ଟାଗ୍ରାମରୁ।
ଇନଷ୍ଟାଗ୍ରାମରୁ।
ସୋସିଆଲ ମିଡିଆ ଲଭ୍।
ମାନେ ମୁଁ ଏମିତି ସୋସିଆଲ ମିଡିଆ ଭଉଣୀ, ତମେ ଏମିତି ଇନଷ୍ଟାଗ୍ରାମ ଲଭ, ବଟ୍ ତମର ତ ସକ୍ସେସଫୁଲ ହେଇଗଲା।
ୟେସ୍।
ମାନେ କେମିତି ତମେ ବି, ମାନେ ମୁଁ ଦେଖିଛି କି
ଦେଖା ଗୋଟେ ସୋସିଆଲ ମିଡିଆରୁ, ତାପରେ ତା ମାନେ ନୁହଁ କି ଲଭ୍ ଟା ବି ସେଇଠୁ। ଆଉ କଣ, କଥା ତ ସେଇଠୁ ହଉଥିଲୁ ନା?
ତାହେଲେ?
ଆଉ କଥାବାର୍ତ୍ତା ଫୋନରେ ହଉଥିଲୁ ନା ନାଇଁ?
ନା, ଆମେ ଗୋଟେ ୱାର୍କ ରିଲେଟେଡ ସୋସିଆଲ ମିଡିଆରେ କଥା ହେଇଥିଲୁ। ତାପରେ ନର୍ମାଲି ଦି ଜଣ ଦି ଜଣଙ୍କୁ ଦେଖିଲା।
ପ୍ରେମ ହେଇଯାଏ।
ସବୁବେଳେ ଏଇ ଯୋଉ ଝଗଡା ଫଗଡା ହୁଏ, ସେ କିଏ ସବୁଠୁ ବେଶୀ ଡ୍ରାମାଟିକ ଥାଏ?
ମୁଁ ଡ୍ରାମା କରେ।
ମତେ ଦି ଜଣ ଯାକ ଲାଗ, କେହି କାହାଠୁ କମ ତ ଲାଗୁନି।
ବେଇଜ୍ଜତି ହେବେ।
ସେଥିପାଇଁ ମ୍ୟାଚ୍ ହେଇଛି ଭାଇବ୍ସଟା।
ଭାଇବ୍ସଟା ସେଥିପାଇଁ ମ୍ୟାଚ୍ ହେଇଛି।
ମତେ ହଠାତ୍ ଲାଗିଲା କି କହିବେ ଭାଇ ମ୍ୟାଚ୍ ହେଇଛି।
ହଁ।
ଭାଇବ୍ସ।
ତମକୁ ଚିଡା ଲାଗେନି? ରାଜା ଭାଇ ତ ସବୁ କଥାରେ କୁଟୁର କୁଟୁର କରି ଲାଗନ୍ତି।
ସବୁବେଳେ ଚିଡା ଲାଗେ, ହେଲେ କଣ ହବ? ଚିଡିଲେ କଣ ହବ? ସେଇ ଲୋକ ସାଙ୍ଗେ ତ ରହିବାର ଅଛି ନା, ଚିଡିଲା ପରେ ବି।
ସେପଟେ ଟିକେ ଭାତ ଦେଖିଦିଅ, ହେଲା କି ନାହିଁ।
ହଁ, ହଉ, ହେଲେ ସେ ଖାଇକି ଯିବେ।
ତମେ ଦେଖୁନ।
ସବୁବେଳେ ସିଏ କରୁଥିବେ?
ଭାତ ଟିକେ, ଚିକେନ କଷା ଟିକେ, ଭଉଣୀ ଆସିଛନ୍ତି ଖବର ନ ଦେଇ ଫରମାଇଶ ଚିକେନ କଷା।
ଚୁଲିରେ ରୋଷେଇ କରିବା କେତେ କଷ୍ଟ, ମୋ ସ୍ତ୍ରୀ କଳା ପଡିଗଲାଣି।
ସେଟା ମୁଁ ଜାଣିଛି।
ଆରେ ମୁଁ ସେଇଆ କହୁଛି, ମୋ ସ୍ତ୍ରୀ କଳା ପଡିଗଲାଣି।
ସେଇଟା ମୁଁ ଜାଣିଛି।
ମାନେ ଆପଣ ହେଲା ଯେତେବେଳେ ମାନେ ବାହା ହେଇନଥିଲେ, ଯେତେବେଳେ ବାଡୁଅ ବେଳେ ବି ଆପଣ ଏମିତି ରୋଷେଇ ବୋଷେଇ କରନ୍ତି ଚୁଲି ହରିକାରେ, ନା ବାହାଘର ପରେ ହେଲା ଏସବୁ ଜିନିଷର ବେଶୀ ସଉକ?
ଏବେ ତ ସବୁ ଜିନିଷ ଫାଣ୍ଟାସି ହେଇଗଲାଣି ନା ଲୋକମାନଙ୍କର। ଚୁଲି ନଥିଲେ ବି ସେମାନେ ନେଇକି ଛାତରେ ଚୁଲି ପକେଇକି ରୋଷେଇ କରୁଛନ୍ତି, ତ ସେ ମଜାଟା ମୁଁ ବି ନେଇଛି।
ମାନେ ଏଇଠି ବି ଆପଣ ତମେ ସେୟା କହିବାକୁ ଚାହୁଁନ ତ? କଟ୍ କଟ୍। ଆପଣ ଯେତେବେଳେ ମ୍ୟାରେଜ ପରେ ଆପଣ ତ ଇଣ୍ଡଷ୍ଟ୍ରିରୁ ହେଲା ଏବେ ଆଉ ବେଶୀ କାମ କରୁନାହାନ୍ତି, ଆମେ ଯେତିକି ଦେଖୁଛୁ, ବଟ୍ ଭାଇ କରୁଛନ୍ତି। ସିଏ ଏବେ ବହୁତ ସାରା ଝିଅ ମାନଙ୍କ ସହିତ ପର୍ଦ୍ଦାରେ ଦେଖା ହଉଛନ୍ତି। ଆପଣ ସହିତ ଆପଣଙ୍କୁ କେତେବେଳେ
ଗୋଟେ କାମ କରୁନାହାନ୍ତି, ଝାଡୁ
अबे साले।
ରୁହ ମୁଁ
ଫାଡୁ ଆଣିକି ହାତରେ ଦେଇଦିଅନ୍ତୁ, ତାପରେ କୋଶ୍ଚିନ୍ ପଚାରେ ମାଡ଼ ଗୋଳ କରିବାକୁ ତ ଆପଣ ଆଇଛନ୍ତି ଏଠି, ମତେ ପୁରା ଡାଉଟ ହଉଛି।
ମାନେ କ୍ୱେଶ୍ଚିନ୍ ଜାଣିଦେଲେ କି କଣ କହିଲେ?
କିଛି ନାହିଁ, ସେମିତି ମତେ କିଛି ଫରକ ହିଁ ପଡେନି। ଷ୍ଟାର୍ଟିଂ ରୁ ସେ ଜାଣିଛନ୍ତି, ଫରକ ପଡେନି କି କେବେ ବି ପଡେନି।
ମାନେ ଇନସିକ୍ୟୁରିଟି ଟୋଟାଲି ବି ନଥାଏ?
ନାହିଁ।
ସିକ୍योର ପିଲା ପାଖରେ ରହିଲେ ଇନସିକ୍योର କାହିଁ ଫିଲ୍ କରିବେ?
ଖାଇବା କିଏ ଭଲ ବନାଏ?
ଦି ଜଣ ଯାକ।
ମୁଁ ତ ଜାଣିଛି, ରାଜା ବି ହେଲା ବାହାରକୁ ଯେତେବେଳେ ଯାଆନ୍ତି କହିବେ କି ନାଇଁ, ମୁଁ ବାହାରେ ଖାଇବିନି, ମୁଁ ଯିବି ମୋ ସ୍ତ୍ରୀ ହାତର ଖାଇବି।
ଆକ୍ଚୁଆଲି ସେଇଟା ସେ ଯେତେବେଳେ ବି ସୁଟିଂ ସାରିକି ଆସନ୍ତୁ, ରାତି ଯେତେ ବି ହଉ, ଆସି ଘରେ ହିଁ ଖାଆନ୍ତି। ଆଉ ଘର ଖାଇବା ହିଁ ତାଙ୍କୁ ଭଲ ଲାଗେ, ବାହାର ଖାଇବା ଭଲ ଲାଗେ।
ମାନେ ଏବେ ଏବେ ନା ବାହାଘର ପୂର୍ବରୁ ବି ଏମିତି ହିଁ ଥିଲା?
ବାହାଘର ପୂର୍ବରୁ ସବୁ ସିକ୍ରେଟ କଣ ଖୋଲି ହବ?
କହିହବ।
ହେଇଥିପାଇଁ ତ ଏଇ ଶୋ ନା, କହିବାକୁ
ନା,
ଆରେ ସେଠି ଚୁଲି ଲିଭି ଗଲାଣି, ବନେଇଲେ ତ ପୁଣି ଖାଇକି ଯିବ ନା।
ବାଧ୍ୟ।
ଗୋଟେ କାମ କର, ଏବେ ଆଉ ବନା ବନି କରିବା ପାଇଁ ସମୟ ନାହିଁ। ଦେଖ, ଫୁଙ୍କିଲା ବେଳକୁ ବି ଧୂଆଁ ବାହାରିବ। ଗୋଟେ କାମ କରିବା, ଆମର ତ ଚୁଲି ଜାଳିବା ଅଭ୍ୟାସ, ଖାଇବନି କିଏ ମନା କଲା?
ତାହେଲେ ମୁଁ ତ ଖାଇବିନି ତାହେଲେ?
ଆମେ ଆଜି ବାହାରେ ଖାଇଦବା। ଚାଲ, ଏବେ ଆମେ ସେ ଡ୍ରେସ ଫ୍ରେସ ସଫା କରିବା, କାଲି ପ୍ୟାକ୍ କରିକି ପୁଣି ଯିବାର ଅଛି।
ସଫାସଫି କରିବାର ଅଛି, ଯିବାର ଅଛି।
ଓହୋ, ହଁ ହଁ ହଁ, ଠିକ ଅଛି।
ଚାଲ, ତମେ ଆମକୁ ହେଲ୍ପ କରିବ ଟ୍ୟୁବୱେଲ ମାରିବାରେ, ଚାଲ।
ଏଇଥିପାଇଁ ତ ଆଇଛି, ଆଉ କଣ କରିବି? ଭାଇ ଭାଉଜ ପାଖକୁ ଆଇଲି ଟିକେ ଆରାମର ନିଦ ନେଇ ବୋଲି।
ସେଟା ସଫାଟା କୋଉଠି ହବ?
ସଫା କୋଉଠି ହବ?
ଆରେ ଚାଲ, ସେଠି ମାଉସୀ ବଇଛନ୍ତି, ପଚାରିଦବା, ଚାଲ।
ମାଉସୀ, ଏ ସବୁ କପଡା ସଫା କୋଉଠି ହଉଛି?
ହଁ। ନଳକୂଅ ତ ନାହିଁ, ଭାଙ୍ଗି ଯାଇଛି। ନଈକି ଯିବ ଭାରି ଟିକେ ଯା।
ଓହୋ,
ନଈକି ଯିବାକୁ ପଡିବ ଏବେ।
ହଁ।
ହଉ, ଆସ ଆସ, ମୁଁ କୁମ୍ଭୀର ଗୋଡଉଛି, ଆସ।
ମୁଁ କଣ ଶୁଣୁଥିଲି ଏଠି କୁମ୍ଭୀର ଉମ୍ଭୀର ଅଛନ୍ତି ବୋଲି।
କୁମ୍ଭୀର ନାହିଁ, ପଳେଇଲେ।
କୁମ୍ଭୀର ତମକୁ ନେବେନି, ତମ ସୋସିଆଲ ମିଡିଆ ଭାଇ ବଞ୍ଚିବ।
ଦି ଜଣ ଦି ଜଣଙ୍କୁ ଏବେ ବି ଏମିତି ଏତେ ପ୍ରେମ ଭରା ଆଖିରେ ଦେଖୁଛ? ମାନେ ମୁଁ ଜାଣିଥିଲି କି କିଛି ସମୟ ପରେ ବାହାଘର ସମସ୍ତଙ୍କର ସେଇ ଯୋଉ ଇଏ ଆଟ୍ରାକ୍ସନ ଟା କମିଯାଏ।
ସମୟ ପରେ ନା କିଛି ଦିନ, କିଛି ବର୍ଷ।
ଆମକୁ ଲାଗୁଛି ଆମ କ୍ଷେତ୍ରରେ ବର୍ଷ ବର୍ଷ ଧରି ଏମିତି ଭଲ ପାଇବା ଥିବ।
ତମେ ଦି ଜଣ ଦି ଜଣଙ୍କୁ ଡାକ କଣଟା ପାଇଦେବେ?
ବାଇଆ।
ବାଇଆ?
ହୁଁ, ବଡ ଭାଇଆ, ସାନ ଭାଇଆ।
କଣ କହିଲ? ବଡ ବାଇଆ, ସାନ ବାଇଆ?
ହଁ, ମୁଁ ବଡ ଭାଇଆ, ସେ ସାନ ଭାଇଆ।
ମାନେ ଏମିତି କାହିଁକି?
ନା ନା, ଶୁଣ, ଫାଷ୍ଟ ଥରେ ଆମେ ବାହାଘର ପୂର୍ବରୁ ଅଲଗା କିଛି ଡକାଡକି ହଉଥିଲୁ, ମାନେ ସେ ମତେ ବୁବୁଲ ଡାକନ୍ତି, ମୁଁ ତାଙ୍କୁ ଡୁଡୁଲ ଡାକେ। ଏବେ ବି ସେ ନାଁ ଅଛି, ହଁ।
ବୁବୁଲ ଡୁଡୁଲ।
ହେଲେ ତାଙ୍କ ଘରେ ଯେତେବେଳେ ମାନେ ବାହା ହେଇକି ଗଲି, ତାଙ୍କ ଘରେ ସମସ୍ତଙ୍କୁ ଗଡରେ ବାଇଆ ଡାକନ୍ତି। ମାନେ ତାଙ୍କୁ ଡାକିବେ ବାଇଆ, ମତେ ଡାକିବେ ବାୟାଣୀ, ବାଇଆ ଅଧା ଟାଇମ।
ହଁ
ମାନେ ବାପା ବୋଉ ସମସ୍ତେ, ତାଙ୍କ ଘର ଲୋକ ସମସ୍ତେ। ଚାଲୁନ କଥା ହେଇକି ଯିବା ନା।
ନା, ମୁଁ ହେଲା ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ ପାଇଁ ଗୋଟେ କପଲ ଦେଖିଲି ଦି ଜଣ ଦି ଜଣଙ୍କୁ ବାୟା ଡାକୁଛନ୍ତି।
ତ ସେଇଠୁ ଆମର ମୁଁ ଫାଷ୍ଟ ତାଙ୍କୁ ବାଇଆ ଡାକିବା ଷ୍ଟାର୍ଟ କଲି। ଘରକୁ ଯେତେବେଳେ ଗଲୁ ତ ଆମର ସେଇଠୁ ଷ୍ଟାର୍ଟ ହେଇଗଲା ବାଇଆ। ଆଉ ବଡ ବାଇଆ ସାନ ବାଇଆ କାହିଁକି ହେଲା କହୁଛି। ମୋ ଦିଦିର ଗୋଟେ ଛୋଟ ଝିଅ ଅଛି, 2-3 ବର୍ଷର ଝିଅ। ତ ଆମେ ଗାଁକୁ ଯାଇଥିଲୁ, ଯେତେବେଳେ ମୁଁ ଆଙ୍କୁ ବାଇଆ ଡାକିଲି, ସେ ହସିଲା। ହସିଲା ମାନେ ହସିକି ପୁରା ବାଇଆ କହିକି ଏମିତି ମୁହଁରେ ହାତ ଦେଇକି ହସିବ। ତାପରେ ସିଏ ନାଁ ଦେଇଦେଲା କି ମାମା ଜାଣିଛୁ ନିନି ମାସିର ନା ଗୋଟେ ବଡ ବାଇଆ ଗୋଟେ ଛୋଟ ବାଇଆ, ବଡ ବାଇଆ ଛୋଟ ବାଇଆ।
ମାନେ ତମ ଫ୍ୟାମିଲି ସାରା ବି ପ୍ରସିଦ୍ଧ, ମାନେ ତମ ଘରେ ବି ଏମିତି ବାୟା ବାୟା ହିଁ ଡାକା ଡାକି ହୁଅ?
ମୁଁ ଡାକିଦିଏ, ସିଏ, ହଁ, ସିଏ ବି ଡାକିଦିଏ।
କୁଞ୍ଚୁ ମୁଞ୍ଚୁ ହେଇକି ନା ହଇଓ ହୁଇଓ ପରେ?
ମୁଁ ଡାକିଦିଏ ନା, ହଇଏ ହୁଏ ନାଇଁ, ବାଇଆ।
ସବୁ ନାଇଁ, ବାଇଆ।
ଖାଲି ଶୁଣ ଶୁଣ ଡାକିଦେଲେ ହିଁ ଜାଣିଦିଅ?
ହୁଁ, ହଁ, ଶୁଣ ଶୁଣ ବି ହୁଏ, ହଁ।
ଶୁଣ ଡାକିଦେଲେ ଜାଣିଦିଅନ୍ତି। ଆଚ୍ଛା, କିଏ ହେଲା ମାନେ ଅଧିକାଂଶ ଛୋଟ ଛୋଟ ଜିନିଷରେ ହେଲା ଇରିଟେଟ ହେଇଯାଆନ୍ତି?
ମୁଁ। ସେ ଇରିଟେଟ୍ ମୁଁ।
କିଏ ସପିଂ ପ୍ରେମୀ?
Both are.
Both are shopping addicted.
ଗୋଟେ କାମ କର, ଓଜନ ହେଇଯିବ ତ ମୁଁ ଧରୁଛି, ତମେ କଥା ହୁଅ, ଚାଲ।
ବାह, କେତେ ବଢିଆ ହଜବେଣ୍ଡ ତମେ।
ହଁ, ଚାଲ।
ଲାଷ୍ଟ କୋଉଟେ ସିଲି ରିଜନ ପାଇଁ ତମର ଝଗଡା ହେଇଛି?
ଦେଖିବ।
ରିସେଣ୍ଟ।
ଦେଖିବ।
ଦେଖିବି।
ଇଏ ବହୁତ ସୁନ୍ଦର ନୁହଁ?
ହଁ, ବଟ୍ ଏଇସବୁରେ ତ ଝଗଡା ହେଇନି।
ଆଉ ସିଏ ପଚାରିବେ, ଆରେ ଝଗଡା ତ ଆମର ସେମିତି ସବୁବେଳେ ହୁଏ, କିଛି ରିଜିନ ଥାଏ, ହୁଏ ନ ହୁଏ।
ଝଗଡା ସବୁବେଳେ ଖିଟପିଟ ଲାଗି
ହଁ, ସିଲି ରିଜିନ କଣ?
ଏବେ ମୁଁ ଜାଣିଥିଲି।
ସିଲି।
ସିଲି ରିଜିନ ଏଇ ଟାଇମରେ ଏଇ ଯୋଉ କେବେ ଯଦି ମୁଁ କୋଉ ଝିଅର ତାରିଫ ବି କରେ, ସେ ଝଗଡା କରେନି।
ମତେ ଫରକ ହିଁ ପଡେନି। ମୁଁ ଜାଣିଛି ମୁଁ କଣ କାହିଁ ମୋ ଝଗଡା ଫରକ ପଡିବ ଏସବୁ ନର୍ମାଲ ଜିନିଷ।
जो जो मेरा है तो मेरा है ही। ସେ ଆଉ ବାହା ତ ହେଇସାରିଲାଣି, ଷ୍ଟାମ୍ପ ତ ମାରି ସାରିଲେଣି, ଆଉ କଣ କାହାର ହେଇପାରିବ?
କଣ ଫରକ?
ଆମର ଝଗଡାରେ କିଛି ରିଜିନ ନଥାଏ। ଏମିତି ମନକୁ କହିଲା କିଛି ଦିନ ଝଗଡା ହେଇନି, ଚାଲ ଝଗଡା କରିଦବା।
ହଁ।
ହଁ, ମନକୁ କହିଲା
କଥାବାର୍ତ୍ତା ହେଇକି ଗୋଟେ ଛୋଟରୁ ବଡ ଇସ୍ୟୁ ହେଇଯିବ।
ତାପରେ ସେ ପୁଣି ଆମେ କିଛି ଦିନ ହେଲା ଦି ଜଣ ଦି ଜଣ କିଛି ଗିଫ୍ଟ ଦେଇନି, ଝଗଡା ହେଲେ ଯୋଉ ସରପ୍ରାଇଜ ଗିଫ୍ଟ ଥାଏ ନା, ସେଇଟା ମଜା ଲାଗେ।
ସରି କିଏ ଆଗ କୁହେ?
କେତେବେଳେ ମୁଁ କହିଦିଏ, ମୁଁ ବହୁତ ଟାଇମ କହେ, ସେଠି କମ ଟାଇମ କହେ, ଏଇଆ ତ ଆଉ।
ମାନେ 10 ଥରରେ ଥରେ? 100 ଥରରେ ଥରେ।
ହଉ, 10 କହୁଛି ତ, ଆଜିକା ଡେଟରେ ମୋ ସ୍ତ୍ରୀ ମତେ ସରି କହୁଛି ତ ସେଇଟା ମୋ ପାଇଁ ବହୁତ ଭାଗ୍ୟର କଥା।
ମାନେ କେତେ ସବୁବେଳେ ଥାଏ ନା, ଜଣ ଜଣ ହେଲା ମାନେ ବହୁତ କମ ସମୟରେ ହେଲା ରାଜି ହେଇଯାନ୍ତି, ମାନେ ଯଦି ହେଲା ଦି ଜଣ ରାଗିଛନ୍ତି।
ଆମେ ଦି ଜଣ ବହୁତ କମ ଟାଇମରେ ରାଜି ହେଇଯାଉ। ସେମିତି ବହୁତ ଲଙ୍ଗ ନା।
ମାନେ ଏମିତି କେବେ ସବୁଠୁ ଲଙ୍ଗ କେତେ ଦିନ ହେଇଛି, କେତେ ଦିନ, କେତେ ଏମିତି ମାସ?
ସବୁଠୁ ଲଙ୍ଗ
ଗୋଟେ ଦିନ କି 2 ଦିନ, ସେଟା ପୁଣି ବାହାଘର ପରେ ହେଇଥିବ।
ବାହାଘର ପରେ।
ଗୋଟେ ଦିନ 2 ଦିନ, ମାନେ ତା ଭିତରେ କଥାବାର୍ତ୍ତା ହେଇଥିବ ମୋ।
ଓନ୍ଲି ମେସେଜରେ, ମାନେ କେୟାର ନବାଟା ବନ୍ଦ ହୁଏନି, କଥା ହୁଏନି। ବାକି ମୋର ଗୋଟେ, ମୁଁ ରାଗିଲେ ଫୋନରେ କଥା ହେବିନି, ମେସେଜରେ କଥା ହେବି। କେୟାର ନବାଟା ମାନେ ଘରକୁ ଆସିଲଣି, ଖାଇଲଣି, ପାଣି ପିଇଲଣି, ଏଇ ସବୁ।
ଆଉ ଏଇ ସବୁ ଜିନିଷ ଜାଣିବା ନିହାତି ଦରକାର।
ଆଉ କିଛି ନାହିଁ। ଆଉ କିଛି ଟପିକ ଆସିଲା ବେଳକୁ ମୁଁ ମେସେଜ ସିନ୍ କରିବିନି, ରିପ୍ଲାଏ ଦେବିନି, ଏଇ ସବୁ ଜିନିଷ।
ଆଉ ଏଇ ଯୋଉ କଣ, ଏଇ ଯୋଉ ରାଗି, ସେ ଯୋଉ ରାଗନ୍ତି, ତମକୁ ତ ବହୁତ କ୍ୟୁଟ ଲାଗୁଥିବ, ମାନେ ତାଙ୍କର ମତେ ହେଲା ରାଗ ଭଳିଆ ଲାଗେ।
ରାଗ ଭଳିଆ ଲାଗେ ସବୁବେଳେ, ଦେହ ସବୁ ହେଇଗଲାଣି। ଆଉ ମାନେ ଗୋଟେ ଗୋଟେ ଜିନିଷ ଯୋଉଟା ରାଗନ୍ତି, ମୁଁ କିଛି ଭୁଲ କଲେ ଏମିତି ଦେଖ, ମୁଁ କିଛି ଭୁଲ କଲି, ସେ ରାଗିଲେ, ସେଟା ଜଷ୍ଟିଫାଏଡ ରାଗ।
ଗୋଟେ ଗୋଟେ reason।
ଆଉ ଏମିତି ଝିଅମାନେ ତ ଛୋଟ ଛୋଟ କଥାରେ ରାଗିବେ, ଆଉ କଣ କରିବା?
ମାନେ ତମେ କଣ କରୁଛ, ସେ ହେଲା ମାନେ ଅନଜଷ୍ଟିଫାଇଡ ରାଗ ରାଗନ୍ତି।
ସେଇ ଦେଖ ଦେଖ, ସପୋର୍ଟିଭ, ୟାକୁ ହିଁ କହନ୍ତି ସପୋର୍ଟିଭ।
ନାଇଁ, ମୁଁ ମାନୁଛି, ମୁଁ ରାଗେ।
ତୁମ ଗାଁଟା ଏତେ ସୁନ୍ଦର।
ହଁ, ବହୁତ ସୁନ୍ଦର।
ସେଇଥିପାଇଁ ବୋଧେ ମାନେ ବ୍ରେକ୍ ନେଇକି ଏଇଠି ପଳେଇ ଆସିଛୁ ଆଉ।
ନିଶ୍ଚୟ, ବ୍ରେକ୍ ନେଲେ ମୁଁ ଏଇଠିକି ହିଁ ଆସେ।
ବହୁତ ବଢିଆ ଲାଗେ।
ଦେଖିକି ଆସ। ଆହା ଆହା, ଚାଲ।
ମା, ମତେ ଡର ଲାଗୁଛି, ମୁଁ ଏଇଠି ବସିବି।
ହଁ, ତମେ ସେଇଠି ବସ, ମୁଁ ମୋ ସ୍ତ୍ରୀକି ଜଗିକି ଏଇଠି ବସିଛି। ତମକୁ ନିଦ ଲାଗୁଥିଲା କହୁଥିଲ ବା?
ହଁ।
ପାଣି ଟିକେ କୁଳି କରିଦବ।
ତ ମନକୁ।
ଭଲ ପାଣିଟା ଯେ, ସଫା ସୁତୁରା ପାଣି। ଆମ ଗାଁର ପ୍ରତ୍ୟେକଟି ପିଲା ସକାଳୁ ଝାଡା ଫେରି ଯାଇକି ଏଠିକି ଆସନ୍ତି, ସତ କଥା।
ତମେ ବି ସେ ପିଲାରୁ କଣ କି?
ମୁଁ ବାଥରୁମରେ ବ୍ୟବହାର କରେ। ସର୍ଫ ଏଇଠି ଦଉଛି, ଏଇଠି।
କୋଅପରେଟିଭଲି କାମ କର, ସବୁଦିନ କର ନା ଆଜି ଆମକୁ ମତେ ଦେଖିକି ନା ଏମିତି ବେଶୀ ଟିକେ ନାକୁ ହେଲ୍ପ କରୁଛ?
ନାଇଁ, ମୁଁ ବାହା ହେଇସାରିଲାଣି, ତମକୁ ଦେଖିବାକୁ କାହିଁ କାମ କରିବି? ମୁଁ ତମକୁ ବାହା ହବାର ନାହିଁ, ମୁଁ ବାହା ହେଇସାରିଛି ବା।
ଆମକୁ ମାନେ ଭାଉଜ କଣ କହିବାକୁ ଚାହୁଁଛନ୍ତି, ମାନେ ମଉକା ମିଳିଲେ ତୁମେ ଆଉ ଗୋଟେ ବାହା ହବ?
ଲୁଗା ତମର ଅସନା।
ସୋସିଆଲ ମିଡିଆ ଭାଇ ଜାଣିଥିବେ।
ଏବେ ଆମେ ଦେଖୁଛୁ
ସିଏ ମୁଁ ତମକୁ ସବୁଦିନ ସେ ହେଲ୍ପ କରେ କି ନାହିଁ? ସିଏ କହୁଛନ୍ତି ଆଜି ହେଲ୍ପ କରୁଛ ନା ମତେ ଦେଖିକି ହେଲ୍ପ କରୁଛ, ତାପରେ କଣ?
ମାନେ ଘର କାମ ତାହେଲେ ଆପଣ କରନ୍ତି?
ସବୁ କରେ।
କରିଦେଲ।
ନାଇଁ, ତମେ କର ନା, ଆଉ ଯାହା ବୋଲୁଛ ତାକୁ ନେଇଯିବା ଭୁବନେଶ୍ୱର, ୱାସିଂ ମେସିନ୍ କାଚିଦେବା। ମୋ ଦ୍ୱାରା ଏଇଠି କଚାକଚି ହବନି।
ହଁ, ଟିକେ ଭ୍ୟୁ ଏନ୍ଜୟ କରିବ ନା।
ଥିଲା।
ଏଟା ବଢିଆ ଭ୍ୟୁ ଅଛି।
ମତେ ଭ୍ୟୁ ଦେଖିବାକୁ ଆଣିଥିଲା ତ, ପଡିଥିଲା ବୋଲି ଆଣିଦେଲ ନା ଆଉ।
ଏଇ ସେ ଦେଖୁନ।
ନା, ମତେ ତ କାଲି ଭୁବନେଶ୍ୱର ପଳେଇବା ବୋଲି ସଫା କରିବା କହିକି ଆଣିକି ଆସିଲ। ଆସିଲା ପରେ ଭାଇ ଭଉଣୀ କହୁଛ ସଫା କରିବାନି ଭୁବନେଶ୍ୱର।
ନା, ତମେ ଗୋଟେ କାମ କର, ଶୁଣ।
ନା, ଜାଗାଟା ମୁଁ ଦେଖିନଥିଲି ନା।
ସେଇ ଗୋଟାଏ ହେଲା, ଆଉ ଯୋଉ ଏକ ଦୁଇ, ଆଉ ଦୁଇଟା ରହିଲା, ଏଇ ତିନିଟାକୁ ଯଦି ତମେ ମାନେ ମିଶିକି ଯଦି ତିନିଟାକୁ କାଚିଦେଲ, ତମକୁ ମୁଁ ଧଉଳିଗିରି ବୁଲେଇ ନେବି।
ମୋର ଧଉଳି ବୁଲିବା ଜମା ବି ଦରକାର ନାହିଁ।
ଆଉ ଖଣ୍ଡଗିରି।
ତମର ବଡ ବଡ କଥା ସବୁବେଳେ, କିନ୍ତୁ କୁଆଡେ ନେଇକି ଯାଇପାରନି। ଏମିତିରେ ବି ମତେ ଏଇଟା ଭୁବନେଶ୍ୱର ଗଲେ ବି ଏଇଟା ମତେ
ଶୁଣ, ଏଇ ଯୋଉ ମେଳା ଗଲା ଖଣ୍ଡଗିରି ମେଳା, ତମେ ଖଣ୍ଡଗିରି ନେଇଥିଲି କି ନାହିଁ?
ନା, ମୁଁ ଖଣ୍ଡଗିରି ଯାଇନି।
ମାନେ ତମ ଦି ଜଣଙ୍କର ତମର ଏଇଠି ଲାଗିଗଲାଣି, ଏଇଠି ଏତିକି ଟିକେ କଥାକୁ ଲାଗିଗଲାଣି ତମେ।
ଆରେ ସିଏ ତ ସେଠି ବଇଛନ୍ତି, ମୁଁ ତ ଏଠି ବଇଛି, ମୁଁ ତ ତାଙ୍କୁ ଲାଗିନି।
ମାନେ ଭାଉଜ, ତମେ କେମିତି ଆଉ କଥାବାର୍ତ୍ତାରେ ପାର? ହଁ।
ପାରେନି।
ଆରେ କଥାବାର୍ତ୍ତାରେ ପାରିବେ କଣ? ସପ ଫପ କହିଲେ ପାରିଦେବେ, କଥାବାର୍ତ୍ତାରେ କଣ ପାରିବେ?
ପାରେନି। ତମେ ପାରିଲ ଏବେ?
ନାଇଁ, ମୁଁ ତ ପାରୁନି, ମୁଁ ହାରିଗଲି ଆଜ୍ଞା।
ହାରିଗଲେ।
ହାରିଗଲି ଆଜ୍ଞା।
ହାରିଗଲି।
ମୁଁ ଦେଖି ଦେଖି ବି ହାରିଗଲି।
କଣ ଚାଲିଛି ତମ ଦି ଜଣଙ୍କର?
ନା।
ସଫା କରେଇଦବନି ମତେ?
ତମେ ସଫା କରୁନ।
ତମେ ପଳଉନ।
ହଉ, ମତେ କ୍ୱେଶ୍ଚନ ଦିଟା ପଚାରିବାକୁ ଦେଲ। ଏ ଭଗବାନ, ଏତେ ଝଗଡା! ତମେ ସିରିଏଲ କି ଆଜି କାଇଁ ତମ ଆଜିକାଲି ତମକୁ ଆଉ ସିରିଏଲରେ କାଇଁ ଆମେ ଦେଖିବାକୁ ପାଉନୁ?
ସେ ଗୋଟେ ବହୁତ ବଡ
ସେଥିପାଇଁ ତ ଟେଲିଫିଲ୍ମ ଦେଖିବାକୁ ପାଉଛ।
କୋଉ ଏମିତି ଟେଲିଫିଲ୍ମ ନିଜର ହଉ କି ତରଙ୍ଗର କୋଉ ଟେଲିଫିଲ୍ମ ଆପଣ କରିଛନ୍ତି ଯୋଉଟା ଆପଣଙ୍କୁ ବହୁତ ପସନ୍ଦ ଲାଗେ?
ଏବେ ଗୋଟେ ଅପକମିଂ ଟେଲିଫିଲ୍ମ ମୋର ଆସିବାକୁ ଯାଉଛି, ମିସ୍ ରଙ୍ଗବତୀ। ସେଟା ମତେ ବହୁତ ଭଲ ଲାଗେ, କାହିଁକି ନା ସେଥିରେ ଶୁଭଶ୍ରୀ ବୋଲି ଗୋଟେ ଝିଅ ହିରୋଇନ କରିଥିଲା, ଚାପଡ଼ା ଖାଇଥିଲେ ଜୋରସୋର।
ପ୍ରମୋସନ ହେଇଗଲା।
ହଁ, କି ନାଇଁ ତ ଦେଖିଲେ ଜାଣିବେ, କହୁଛ କଣ ପାଇଁ କି?
ସେଟା ତରଙ୍ଗରେ ବହୁତ ଶୀଘ୍ର ଆସିବାକୁ ଯାଉଛି, ଅପେକ୍ଷା କରାଉ, ଦେଖିବ।
ଜଲ୍ଦି ଦେଖିବେ ଆପଣ। ସମସ୍ତେ ଦେଖୁଛନ୍ତି କି ନାଇଁ? ହଁ, ଭାଇ ବି ଅଛନ୍ତି, ମୁଁ ବି ଅଛି, ଜମା ବି ଦେଖିବାକୁ ଭୁଲିବେନି।
ତ ମାଡ଼ ଖାଇଛୁ କହୁନ?
କାଇଁ କହିବି, ଦେଖିବେ। ହଁ, କାହିଁକି ମାଡ଼ ଖାଇଛି ବି ଦେଖିବେ, ଏଇମାନଙ୍କ ପାଇଁ ମାଡ଼ ଖାଇଛି ମୁଁ ଏତେ ଛେ।
ହଁ, ତ ଆପଣ ଏବେ ଟେଲିଫିଲ୍ମସ୍ ଉପରେ ବହୁତ ଧ୍ୟାନ ଦଉଛନ୍ତି?
ନା, ଟେଲିଫିଲ୍ମସ୍ ଉପରେ ନାହିଁ, ଅଲଗା ହଲ୍ ଫିଲ୍ମସ୍ ଆସିଲେ ବି, ମ୍ୟୁଜିକ ଭିଡିଓ ଆସିଲେ ବି, ସବୁ ଆସିଲେ କରୁଛି। ବାକି ଖାଲି ସିରିଏଲକୁ ଛାଡିକି।
କାହିଁକି? ସିରିଏଲରେ କଣ କଣ ପାଇଁ?
ସିରିଏଲ ଏତେ ଦିନ କରିଲି ବା ଗୋଟେ ଗୋଟେ କ୍ୟାରେକ୍ଟରକୁ ଏତେ ଦିନ ପର୍ଯ୍ୟନ୍ତ ତା ସହିତ ବର୍ଷେ ବର୍ଷେ ପର୍ଯ୍ୟନ୍ତ, 5 ମାସ ହଉ, 6 ମାସ, ବର୍ଷେ ଲାଗି ରହିଲି, ସେ କ୍ୟାରେକ୍ଟରକୁ ନିଜ ଭିତରକୁ ଆଣିଲି, କାମ କଲି ସିରିଏଲରେ। ଏତେ ସାରା ଭଗବାନଙ୍କ ଦୟାରୁ ଲୋକମାନେ ଭଲ ପାଇବା ଦେଲେ। ଏବେ ମୁଁ ଚାହୁଁଛି ଟିକେ ସିନେମା ଜଗତ ମାଧ୍ୟମରେ, ପୁଣି ରୂପାଲି ପରଦା ମାଧ୍ୟମରେ ହଉ କି ୱାର୍ଲଡ ଟେଲିଭିଜନ ମାଧ୍ୟମରେ ହଉ, ଲୋକମାନେ ଟିକେ ଭଲ ପାଇବା ଆଉ ଟିକେ ଦିଅନ୍ତୁ। କିଛି ନୂଆ କରିବାର ପ୍ରୟାସ। ଯେମିତିକି ଆମେ ସିରିଏଲ କଲେ କଣ କି ନା ବର୍ଷେ ହଉ କି 6 ମାସ ହଉ, ଯାହା ବି ହଉ, ତମେ ସେଇ ଗୋଟେ କ୍ୟାରେକ୍ଟର ଭିତରେ ବାନ୍ଧି ହେଇକି ରହିବାକୁ ପଡେ। ଏବେ କିନ୍ତୁ ମୁଁ ଯଦି ଟେଲିଫିଲ୍ମ କରୁଛି କି ହଲ୍ ଫିଲ୍ମ କରୁଛି, ଯାହା ବି କରୁଛି, ଭିନ୍ନ ଭିନ୍ନ କ୍ୟାରେକ୍ଟରକୁ ଏନ୍ଜୟ କରିବା ପାଇଁ, ଭିନ୍ନ ଭିନ୍ନ କ୍ୟାରେକ୍ଟର ପ୍ଲେ କରିବା ପାଇଁ, ୱେବ୍ ସିରିଜ ହଉ, ସବୁ କରିବା ପାଇଁ।
କଣ ଆମେ ତାହେଲେ ଏଇଆ ଦେଇପାରନ୍ତି ତ ଅଡିଏନ୍ସ ମାନେ କି ଆପଣ ହେଲା ବଦଳିଗଲେ? ଗୋଟେ ଥାଏ ଆକ୍ଚୁଆଲି କି ସକ୍ସେସ ପାଇଲା ପରେ ଇଦର ଗୋଟେ ମଣିଷ ନିଜେ ଚେଞ୍ଜ ହେଇଯାଏ, ନହେଲେ ତା ପାଖରେ
ଗପିବ ତ ମୁଁ ଏପଟେ ଚାଲି ପଳେଇବି।
ନାଇଁ, ମୁଁ ଆସୁଛି, ଆସୁଛି, ତମ ପାଖକୁ ଆସୁଛି।
ମୁଁ ପଳେଇବି ସେପଟେ, ତମେ ଆସିବ।
ବସଥାଅ।
କଥାରେ ଆସିବ।
ହଁ, କଥାରେ ଯିବି।
କହୁନ ମୁଁ ଆସେନି, ତମେ କହିଲେ ମୁଁ ଆସିବି, ମୁଁ ଉଠିବାକୁ ବାଧ୍ୟ।
ହେ ପ୍ରଭୁ, ଦି ଜଣ ଦି ଜଣଠୁ ଜମା ବି ଟିକେ ମାନେ 19-20 ବି କମ ନୁହଁ, ଦି ଜଣ ତ ଲାଗି ରହୁଛନ୍ତି।
ହଁ, କୁହ।
ମାନେ ଥାଏ କି କଥାରେ କି ଯଦି ଜଣେ ସକ୍ସେସ ପାଉଛି, ଇଦର ସେ ନିଜେ ଚେଞ୍ଜ ହେଇଯାଏ, ନହେଲେ ତାର ସରାଉଣ୍ଡିଂ ଲୋକ ଚେଞ୍ଜ ହେଇଯାଉଛନ୍ତି। ତାହେଲେ ତମ କ୍ଷେତ୍ରରେ କଣ, ମାନେ ତମେ ନିଜେ ଚେଞ୍ଜ ହେଇଯାଇଛ, ସିରିଏଲ ବିରିଏଲ କରିକି ପୁରା ଫ୍ରଷ୍ଟ୍ରେଟ ହେଇଯାଇଛ, ସେଥିପାଇଁ ଟୋଟାଲି କରିବାକୁ ଚାହୁଁନାହ? ମାନେ ଲୋକମାନେ ତ ସେଇଆ ନେବେ ନା କି ରାଜା ଭାଇଙ୍କର ଇଗୋ ବଢିଗଲା ସେଥିପାଇଁ।
ନାଇଁ, ସେମିତି କିଛି ବି ନାହିଁ। ତ ସିରିଏଲ ବହୁତ ଦିନ କଲି, ପାଖାପାଖି ତ ମୋ କ୍ୟାରିୟର ଆରମ୍ଭ ବି ସିରିଏଲରୁ, ଏତେ ଦିନ ସିରିଏଲ କଲି। ଏବେ ଟିକେ କିଛି ଦିନ ପାଇଁ ସିରିଏଲରୁ ପୁଣି ଇଏ ହେଇଛି, କିଛି ଭଲ ମତେ ସେମିତି ଅପରଚୁନିଟି ଭଲ କିଛି ଭଲ ଆସିଲେ ନିଶ୍ଚୟ କରିବି।
କିଛି ଦିନ ପାଇଁ ବ୍ରେକ୍ ନିଆହେଇଛି।
ଓକେ, ଆଉ ମୁଁ ଯୋଉ ସେକେଣ୍ଡ କ୍ୱେଶ୍ଚିନ୍ ଟା ପଚାରିଲି, କଣ ନିଜେ ସକ୍ସେସ ପାଇଲା ପରେ ସତରେ ମଣିଷ ନିଜେ ଚେଞ୍ଜ ହେଇଯାଏ? ତମ କ୍ଷେତ୍ରରେ କଣ ହେଇଛି? ଆଗ ନିଜେ ଚେଞ୍ଜ ହେଲା ନା ଲୋକମାନେ ଚେଞ୍ଜ
ମୁଁ ଶୁଣନ୍ତୁ, ସକ୍ସେସ୍ ପାଇଛି ବୋଲି ଆଜି ପର୍ଯ୍ୟନ୍ତ ସକ୍ସେସ ର ମାନେ ହଉଛି, ମୋ ପାଇଁ ସକ୍ସେସ ର ମାନେ କିଛି ନାହିଁ। ସକ୍ସେସ୍ ସେତେବେଳେ କୁହାଯିବ, ମୁଁ ଯଦି ଗୋଟେ କଳାକାର ହିସାବରେ ମଲା ପରେ ଲୋକମାନେ ମତେ ଝୁରି ହେବେ। କୌଣସି କ୍ୟାରେକ୍ଟର ପାଇଁ ଯେତେବେଳେ ଆର୍ଟିଷ୍ଟ ଖୋଜା ହବ, ସେ କ୍ୟାରେକ୍ଟର ପାଇଁ ମୋ ଛଡା ଆଉ କେହି ସେ କ୍ୟାରେକ୍ଟର ଦେଖା ହେବେନି, ସେତେବେଳେ ମୁଁ ଜାଣିପାରିବି ମୋର ଗୋଟେ କୌଣସି ବି ଜାଗାରେ କୋଉଠି ନା କୋଉଠି କିଛି ସକ୍ସେସ୍ ଯଦି ପାଇଛି। ସକ୍ସେସର ମାନେ ସେମିତି କିଛି ବି ନାହିଁ। ଆଶା କରିବି ଦର୍ଶକମାନଙ୍କ ଭଲ ପାଇବା ସେମିତି ଆରମ୍ଭରୁ ସାଉଣ୍ଡୁଛି, ଏବେ ବି ସାଉଣ୍ଡିବି, ଆଗକୁ ଏମିତି ପାହାଚ ଚଢି ଚଢି ଯିବି, ସକ୍ସେସ୍ ସେଇଟା।
ଯଦି କେବେ ଯାତ୍ରାରୁ ଅଫର ଆସିଲା, ତାହେଲେ ଆପଣ କରିବେ?
ନିଶ୍ଚୟ, ନିଶ୍ଚୟ। ଯାତ୍ରାର ଏତେ ଅଡିଏନ୍ସଙ୍କ ଆଗରେ ଅଭିନୟ କରିବାର ମଜା ଅଲଗା। କିଛି ଦିନ କରିଛି ମଧ୍ୟ, ଚେଷ୍ଟା କରିବି ଭଲ କରିବା ପାଇଁ।
ଯଦି ଭାଉଜଙ୍କୁ ସେଇ ମୌକାଟା କେବେ ଦିଆହେଲା?
ଭାଉଜ କରିବେନି, ଅଭିନୟ ପ୍ରତି ତାଙ୍କର ସେମିତି କିଛି ଦୁର୍ବଳତା ନାହିଁ। ସିଏ ବେସିକାଲି ମଡେଲିଂ କରନ୍ତି, ଆପଣ ବି ତାଙ୍କ ମଡେଲିଂ ଯାହା ଦେଖି
ଅଛି, ନାହିଁ ନଥିଲେ ଏଇଠି ନଥିଲେ, ସେ କଥା ନାହିଁ, ବଟ୍ ମତେ ଟିକେ
ଏଇ ଯୋଉ ମାନେ ଯାହା କହିଲି ସିରିଏଲ ମାନେ ହୋଲ ନାଇଟ୍, ଇଏ ସିଏ ତାଙ୍କ
ହୋଲ ନାଇଟ୍ ନାଇଁ, ମତେ ଗୋଟେ ଜାଗାରେ ପର୍ଟିକୁଲାର ପୁରା ସବୁ ଟାଇମ ଦେଇ ରହିବାକୁ ଭଲ ଲାଗେ, ମୁଁ ରହିପାରିବି।
ସେ ଗୋଟେ ବିଜନେସ ଓମ୍ୟାନ ହେବେ।
ମାନେ ଗୋଟେ ଟାଇମରେ ମଲ୍ଟିପୁଲ କାମ ହବା ଦରକାର।
ଆପଣ ତ ହେଲା ମାନେ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ ତ ହେଲା ଆମେ ଶୁଣିଛୁ କି ମଡେଲିଂ ରୁ ହେଇଥିଲା, ଏବେ ବି ହେଲା ମାନେ କହିଲେ ତ କେମିତି ଆପଣ ମାନେ ଆଗ ହେଲା ମଡେଲିଂ ଗଲା, ତାପରେ ମ୍ୟୁଜିକ ଭିଡିଓ ହେରିକା ବି ଆପଣ କରିଛନ୍ତି, ପୁଣି ଥରେ ଆପଣ ଟୋଟାଲି ସେଟାକୁ ବିଦାୟ ହିଁ ନେଇଗଲେ। ମାନେ ବିଦାୟ ଇନ ଦ ସେନ୍ସ ଏବେ ପାଇଁ କି ଟିକେ ନାକୁ ଗ୍ୟାପ୍ ନେଇଛନ୍ତି, କରୁଛନ୍ତି ବି। ହଁ।
ଲାଷ୍ଟ କାମ ମୋର ବର୍ଷେ ପୂର୍ବରୁ ରିଲିଜ ହେଇଥିଲା ସାୟଦ ଦ ହିରୋ।
ବାହାଘର ପୂର୍ବରୁ।
ହଁ, ଦ ହିରୋ ଗୋଟେ ପ୍ରୋଜେକ୍ଟ ହେଇଥିଲା, ମୋନାଲି ହେଇଥିଲା, ବହୁତ ବଡ ପ୍ରୋଜେକ୍ଟ ହେଇଥିଲା, ତ ସେଇଟା ଲାଷ୍ଟ ଥିଲା।
ବହୁତ ଶୀଘ୍ର ବୋଧେ ଦ ହିରୋ ପାର୍ଟ 2 ଆସିଯାଉଛି।
ପାର୍ଟ 2 ଟା ବି ଆସିବାକୁ ଯାଉଛି, କହିଦଉଛି ସମସ୍ତଙ୍କୁ। ଆଉ ସେଟା ବି ଗୋଟେ ଅଲଗା ଅନ୍ଦାଜରେ। ତ ତାପରେ ମ୍ୟାରେଜ ହେଲା। ମ୍ୟାରେଜ ପରେ ମୋର ଲିଗାମେଣ୍ଟ ଟିୟର ହେଇଥିଲା ଗୋଡର, ତ ମୁଁ 7 ମନ୍ଥ ରେଷ୍ଟରେ ଥିଲି, 6 ଟୁ 7 ମନ୍ଥ ରେଷ୍ଟରେ ଥିଲି। 1 ମନ୍ଥ ହବ ରିକଭରି କରିଛି। ଦେନ୍ ଏବେ ଏଗେନ୍ ଆଉ ଥରେ ନିଜକୁ ବନେଇବାର ଅଛି, ସେତିକି ପୁଣି ନିଜ ପୋଜିସନକୁ ଯିବାର ଅଛି। ଗଲେ ଦେନ୍ ମୁଁ ପୁଣି ମୋ କାମ ଯେମିତି
କେମିତି କଣ ମାଟିରେ ବନେଇବ ନା ସିମେଣ୍ଟ ଫିମେଣ୍ଟ ପକେଇ ବନେଇବ?
ଜିମ୍ ଯାଇ ବନେଇବି।
ଓହୋ।
ଯାହା ହଉ, ଅଡିଏନ୍ସ କୁ ଏଇଟା ତ କ୍ଲୁ ମିଳିଗଲା କି ନାଇଁ, ପୁଣି ଥରେ ମୁଁ ହେଲା ବାପସ ଆସିଛି ସେଇ ପ୍ଲେଜରେ।
ଆମ ଦି ଜଣଙ୍କର ବି ବହୁତ ସାରା ପ୍ରୋଜେକ୍ଟ ଗୁଡାକ ପେଣ୍ଡିଂ ରହିଯାଇଥିଲା ଯୋଉଟା, ସେଟା ବି ବହୁତ ଶୀଘ୍ର ଆଗକୁ ଆସିବାକୁ ଯାଉଛି। ଲୋକମାନେ ଯୋଉ ସବୁ ମତେ ୟୁଟ୍ୟୁବରେ ହେଲା, ଇନଷ୍ଟାଗ୍ରାମରେ ହେଲେ କମେଣ୍ଟ କରୁଛନ୍ତି, ତମ ଦି ଜଣଙ୍କର କେବେ କାମ ଆସିବ, ତମେ ଦି ଜଣଙ୍କ ମିଶିକି ଇଣ୍ଡଷ୍ଟ୍ରିରେ କାମ କରିବନି, ତ ଏସବୁ କୋଶ୍ଚିନ୍ର ଆନ୍ସର ବହୁତ ଜଲ୍ଦି ମିଳିଯିବ ସମସ୍ତଙ୍କୁ।
ଗୋଟେ Q&A ତାହେଲେ ଆସିଛି। ଆଉ ମାନେ ଆପଣ ଯଦି ବି ହେଲା କୋଉ ମେଲ୍ ଆକ୍ଟରଙ୍କ ସହିତ ହେଲା କ୍ଲୋଜ ଏମିତି ସେୟାର କରୁଛନ୍ତି ସ୍କ୍ରିନ୍, ତାହେଲେ ଆପଣଙ୍କୁ ହେଲା ପ୍ରୋବ୍ଲେମ ହବ କି ସେଇଠି?
ତାଙ୍କୁ ପଚାରିଲେ କହିପାରିବେ ନା ମତେ।
ନା, ଯଦି ସିଏ ହେଲା ଆଗାମୀ ଭବିଷ୍ୟତରେ।
ସିଏ କହୁଛି ମତେ ପ୍ରୋବ୍ଲେମ ହେଇଛି କି ନା, ସିଏ ଆଗରୁ ବି କରିଛନ୍ତି ନା।
ସେମିତି କିଛି ନାହିଁ, ଦୁଇ ଜଣଙ୍କର
କାମ କାମ ଅଲଗା ବାଟରେ।
କାମ କାମ ବାଟରେ ଆମ।
ଆଉ ଶ୍ୱଶୁର ଘରୁ କେବେ ପ୍ରେସର ଫିଲ୍ କରିଛନ୍ତି କି ନାଇଁ, କାମ ହେଲା କରନି?
ନୋ, ସେମିତି ଟଚ୍, ଭଗବାନଙ୍କ ଦୟାରୁ ମତେ ବହୁତ ଭଲ ଶାଶୁ ଶ୍ୱଶୁର ମିଳିଛନ୍ତି, ସ୍ୱାମୀ ବି। ସ୍ୱାମୀଙ୍କଠୁ ବି ଭଲ କହିବାକୁ ଗଲେ ମୋ ଶାଶୁ ଶ୍ୱଶୁର ଦି ଜଣ ଯାକ। ଆଉ ସେ ଦି ଜଣଙ୍କର ପୁରା ବାପା ମାଙ୍କ ପରିକା ସପୋର୍ଟ। ଯୁଆଡ଼େ ଯିବୁ, ଯାହା ଖାଇବୁ, କୌଣସିଥିରେ ରେଷ୍ଟ୍ରିକ୍ସନ୍ସ ନଥାଏ। ବଟ୍ ହଁ, ଯେହେତୁ ଆମେ ଗୋଟେ କଲଚର ଆଉ ଗୋଟେ ସୋସାଇଟିରେ ଚଳୁଛେ, ତ ଗାଁକୁ ଗଲେ ମତେ ଯେମିତି ଗାଁରେ ରହିବାର ଥାଏ, ମୁଁ ସେମିତି ଗାଁରେ ରୁହେ। ଗୁରୁଜନ ମାନଙ୍କୁ ଯେମିତି ରେସ୍ପେକ୍ଟ ଦବାର ଥାଏ, ସେମିତି ଦିଏ। ଏଭ୍ରିଥିଙ୍ଗ ଜିନିଷ ଯାହା ଗୋଟେ ବୋହୂକୁ କରିବା ଦରକାର, ସେଇଟା ମୁଁ ମୋର କର୍ତ୍ତବ୍ୟ କରିଦିଏ।
ଦି ଜଣଙ୍କର କଣ ଏମିତି ଗୋଟେ ଗୋଟେ ମାନେ କିଛି ଅଛି ଯୋଉଟା ପାଇଁ ଦି ଜଣ ଇରିଟେଟ୍ ହୁଅ ଦି ଜଣଙ୍କ ପାଇଁ? ମାନେ କଣ ଏମିତି ଗୁଣ ଅଛି ତାଙ୍କର ଯୋଉଟା କି ଆପଣଙ୍କୁ ଇରିଟେଟ୍ ଲାଗେ, ତାଙ୍କର କଣ ଏମିତି ଗୁଣ ଯୋଉଟା କି ତମକୁ ଇରିଟେଟ୍ ଲାଗେ?
ମୋର ଶୋଇବାଟା ତାଙ୍କୁ ବହୁତ ଇରିଟେଟ୍ ଲାଗେ, କାହିଁକିନା ମୁଁ ବହୁତ ଶୁଏ ଟାଇମ୍ ଟୁ ଟାଇମ୍।
ଝିଅଙ୍କର ଏଇଟା ଗୋଟେ ଗୁଣ, ଝିଅଙ୍କର ଏଇଟା ବହୁତ ଭଲ ଗୁଣ କି ସେମାନେ ଶୋଇବା ଭଲ ପାଆନ୍ତି। ମୋର ବି ସେୟା।
ଯେତେବେଳେ ମୁଁ ଫ୍ରି ଟାଇମ୍ ପାଏ, ମତେ ଇଚ୍ଛା ଥାଏ କି ଶୋଇପଡ଼ିବି। ମାନେ ଆମେ ଗୋଟେ ଭ୍ୟାକେସନରେ ବୁଲିବାକୁ ଯାଇଥିଲୁ।
ଓ, ଭ୍ୟାକେସନ ବି ଶୋଇପଡ କି? ସରି।
ସେଠି ଏଇ ମାନେ ମୁଡ୍ ଅଛି କି ହଁ, ଟିକେ ଏନ୍ଜୟ କରିବା, କଣ କରିବା, ଟାଇମ୍ ହେଲା, ଚାଲ ଶୋଇବା।
ସରି।
ମାନେ ଇଏ କହିଲେ କି ତୁ ଏତେ ବାହାରକୁ ଆସିକି ବି ତୋତେ ଶୋଇବାର ହିଁ ଅଛି। ସେଇଟା ତାଙ୍କୁ ଗୋଟେ ଇଏ ଲାଗେ। ଆଉ ତାଙ୍କର ଗୋଟେ ଗୁଣ, ସେ ବୁଝିବେନି କୋଉ ଟାଇମରେ କଣ ଥାଏ। ଏନି ଟାଇମ୍ ସେ ବାବୁ ପୁରା ହାଇ ମୁଡ୍, ମାନେ ଲଭ୍ ମୁଡ୍ରେ ଥାନ୍ତି, ଇରିଟେଟ୍ କରେଇ ଦିଅନ୍ତି, ଚିଡେଇ ଦିଅନ୍ତି ଘର ଭିତରେ।
ଓକେ, ମାନେ ଇନ ଗୁଡ we, ମାନେ ଇନ ରୋମାଣ୍ଟିକ we ବହୁତ ଆକ୍ଟିଭ ଥାନ୍ତି ନା?
ନାଇଁ, ଗୁଡ୍।
ଚିଡ଼ଚିଡ଼ା।
ଯେମିତି କି ବାହାରୁ ସେ ଆସିଲେ, ଗୋଟେ ଜଣେ ବାହାରୁ ଆସିଲେ ଗୋଟେ ନର୍ମାଲ ରହିବା କଥା ଘରେ, କିନ୍ତୁ ସେ ମୁଁ ଯଦି ରୋଷେଇ କରୁଥିବି, ଏଇଟା ଟାଣିଦେ, ସେଟା ଟାଣିଦେ, ମତେ ଇରିଟେଟ୍ କର, ମାନେ ଇରିଟେଟ୍ ହେବି ଜାଣିକି, ଇରିଟେଟ୍ ମୁଁ ଯେମିତି ହେବି।
ମାନେ ଜାଣିକି? ଏମିତି କାହିଁ କରନ୍ତି ଆପଣ?
ବହୁତ ରାଗ ଲାଗେ।
ଭଲ ଲାଗେ ଆଉ।
ନା, ଏଇ ୱାର୍ଡ
ଏଇଟା ମୋ
ଦେଖ, ରେସ୍ପନ୍ସିବିଲିଟି ଆମେ କାମ ଉପରେ କରୁଛେ, ଏତେ ସମୟ ଟାୟାର୍ଡ ହେଇକି ସେଠୁ ଘରଠୁ ଅଧିକ ସମୟ ସୁଟିଂ ସେଟରେ ବିତଉଛେ, ତ ଘରକୁ ଆସିଲା ବେଳେ ଟିକେ ଛୁଆ ଯେହେତୁ କେୟାରିଂ ସ୍ତ୍ରୀଟା ମିଳିଛି, ତ ତା ଆଗରେ ଛୁଆ ହେବା ପାଇଁ ଭଲ ଲାଗେ।
ଟିକେ entertain। ବୋଉଙ୍କ ପାଖେ ବି ସେ ଯେତେବେଳେ ଘରକୁ ଯାଆନ୍ତି, ବୋଉଙ୍କୁ ବି ହଇରାଣ କରନ୍ତି। ତାଙ୍କ ଗାଲକୁ ଧରି ଏମିତି ଏମିତି କରିବେ, ତାଙ୍କ କାନି ଟାଣିଦେବେ।
ମାନେ ତାଙ୍କୁ ହିଁ ଛୁଆ ଭଳିଆ ଦେଖିବାର ଅଛି ନା ସେମିତି କିଛି ପ୍ଲାନିଂ ଅଛି ଆଗକୁ ଆମେ ଯୋଉଟା ଜାଣିବୁ?
ସିଏ ବଡ ହେଇସାରନ୍ତୁ, ତାପରେ ଆଉ ଗୋଟେ ଛୁଆକୁ ସମ୍ଭାଳି ହବ।
ହଁ, ମୁଁ ଏବେ ଛୁଆ ଅଛି।
ମାନେ ଏବେ କିଛି ପ୍ଲାନିଂ ନାହିଁ?
ନା, ଚାଲ ତ ପଳେଇବା, ଚାଲ। ଏଇ କି କୋଶ୍ଚିନ୍ ପଚାରୁଛନ୍ତି? ଆଚ୍ଛା।
ହଉ, ଏଇଠି ବି ବହୁତ ସମୟ ବସିଲେ, ଚାଲନ୍ତୁ।
ଚାଲ।
ଯାହା ହଉ, ବହୁତ ଭଲ ଲାଗିଲା ତମ ଗାଁକୁ ଆସିକି। ଏବେ କ୍ୟାରେକ୍ଟର ବାହାର ଯାଅ, ହେଇଗଲା, ସଇଲା ତମ ଝଗଡା ତ। ରିଅଲ ଝଗଡା ତ ଆମେ ଦେଖିଦେଲୁ ଯେ କିଟମିଟ କରି ଲାଗୁଛ। ଏବେ କୁହ, ଆମ ଶୋ ତମକୁ କେମିତି ଲାଗିଲା?
ମତେ ତ ବହୁତ
ଆମ କ୍ୟାମେରା ଏଇଠି।
ବହୁତ ଆଉ ଏଇ ଯୋଉ ସଫା କରିକି ଯୋଉ ପାଣିରେ ଗୋଟେ ନୂଆ
ମତେ ତ ବହୁତ ବଢିଆ ଲାଗିଲା।
ଏକ୍ସପିରିଏନ୍ସ ଟା କେମିତି ଲାଗିଲା? ଭଲ ଲାଗିଲା?
ଛୋଟବେଳେ ଦେଖିଥିଲି, ଆଜି କରିଥିଲି।
ଆଶା କରୁଛି ଆପଣମାନଙ୍କୁ ସୁଇଚର ଏଇ ଏପିସୋଡ ଫ୍ରାଇଡେ, ଏଭ୍ରି ଫ୍ରାଇଡେ
ସବୁ ଫ୍ରାଇଡେ ଆସୁଛି।
ୟୁଟ୍ୟୁବ ଚ୍ୟାନେଲରେ।
ନିଶ୍ଚୟ ଆମେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ।
ଆଉ ୟାଙ୍କର ଯୋଉ ଆଜି ହେଇଛି, ଯୋଉ ଅବସ୍ଥାରେ ସେମାନେ କରିଛନ୍ତି।
ପୁରା ମହାଭାରତ ଦେଖିବେ ନିଶ୍ଚୟ।
ଦେଖିବାକୁ ଜମା ବି ଭୁଲିବେନି, ସୁଇଚ୍ ଏଭ୍ରି ଫ୍ରାଇଡେ
ତରଙ୍ଗ ପ୍ଲସ ରେ।
ୟୁଟ୍ୟୁବ ଚ୍ୟାନେଲରେ।
Till then, bye bye.
Tarang.